ଭାଇ ଭଉଣୀ କିଏ ବି ସମସ୍ତେ 18+, 18+ ଏବଭ୍ ଯେଉଁମାନେ ବି ଅଛନ୍ତି, ସମସ୍ତେ ଆପଣମାନେ ଲୋନ୍ ନେଇପାରିବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଡେରି କରିବା। ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋରରେ ଆପଣ money view loan application download କରନ୍ତୁ। ଡାଉନଲୋଡ଼ କଲା ଓପନ୍ କରନ୍ତୁ। ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଦେଖିବେ ଷ୍ଟାର୍ଟିଂରେ ଗେଟ୍ ଷ୍ଟାର୍ଟେଡ଼ ଲେଖା ହେଇଥିବ। ଗେଟ୍ କ୍ଲିକ୍ କରନ୍ତୁ। ଦେନ୍ କ୍ଲିକ୍ କଲା ପରେ ଆପଣଙ୍କୁ welcome ଆସିବ। ୱେଲକମ୍ରେ ଆପଣଙ୍କର ମୋବାଇଲ୍ ନମ୍ବର ମାଗୁଛି ପ୍ଲସ୍ ମେଲ୍ ID। ଆପଣଙ୍କର ଯେଉଁ ବି ମୋବାଇଲ୍ ନମ୍ବର ଦେବାର ଥିବ, ସେ ମୋବାଇଲ୍ ନମ୍ବର ଆଉ ମେଲ୍ ID ଦେବେ। ମେଲ୍ ID ଦେଲା ପରେ ସାଙ୍ଗମାନେ, ଗେଟ୍ ଭେରିଫ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ OTP ଆସିବ ସାଙ୍ଗମାନେ। ତ OTP ଆପଣମାନେ ଫିଲ୍ କରିବେ। ଦେନ୍ OTP feel କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଆପଣଙ୍କୁ OTP ଯେତେବେଳେ ଭରି ଦେଉଛନ୍ତି, ଆପଣଙ୍କୁ ଏଠି ଆସିଯାଉଛି financial product you may be interested in। Personal loan ପାଇଁ ଅଛି, ଭେହିକିଲ୍ ଇନ୍ସୁରାନ୍ସ ଅଛି, କ୍ରେଡ଼ିଟ୍ କାର୍ଡ଼ ପାଇଁ ଅଛି, ଫିକ୍ସଡ ଡିପୋଜିଟ୍ ପାଇଁ ଅଛି। ତ ଆପଣମାନେ ପର୍ସନାଲ୍ ଲୋନ୍ ପାଇଁ କି ପର୍ସନାଲ୍ ଲୋନ୍ ଉପରେ କ୍ଲିକ୍ କରିବେ ସାଙ୍ଗମାନେ। ଦେନ୍ କ୍ଲିକ୍ କଲା ପରେ ସାଙ୍ଗମାନେ, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କୁ ପଚରାଯାଉଛି ଯେ ଆପଣଙ୍କର ଫାଷ୍ଟ ଯେଉଁ ପ୍ୟାନ୍ କାର୍ଡ଼ ଆପଣମାନଙ୍କ ପାଖରେ ଅଛି, ପ୍ୟାନ୍ କାର୍ଡ଼ର ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଆପଣମାନେ ଫିଲ୍ କରିବେ। ଦେନ୍ ଆପଣଙ୍କୁ ଏଜୁକେସନ୍ ଅପସନ୍ ଯେଉଁ ରହୁଛି ସାଙ୍ଗମାନେ, ଏଜୁକେସନ୍ ଅପସନ୍ରେ ଆପଣଙ୍କୁ ଗ୍ରାଜୁଏସନ୍ ଅଛି କି +2 ଅଛି କି ପୋଷ୍ଟ ଗ୍ରାଜୁଏସନ୍ ଅଛି, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ସେଇ ହିସାବରେ ଆପଣମାନେ ଏଜୁକେସନ୍ ପକାଇବେ। ଦେନ୍ ସାଙ୍ଗମାନେ, ଆପଣଙ୍କୁ ପ୍ରିଫର ଲୋନ୍ ଆମାଉଣ୍ଟ, ମାନେ ଆପଣ କେତେ ଟଙ୍କା ଲୋନ୍ ନେବା ପାଇଁ ଚାହୁଁଛନ୍ତି। ସାଙ୍ଗମାନେ, ଏଠି ଗୋଟେ ଜିନିଷ କହିବା ପାଇଁ ଚାହିଁବି ସାଙ୍ଗମାନେ, କେଉଁ ଭାଇମାନଙ୍କର 50,000 ଦରକାର ଥାଏ, କେଉଁ ଭାଇମାନଙ୍କର ଲକ୍ଷେ ଦରକାର ଥାଏ। ତ ଯେଉଁମାନଙ୍କର 50,000 ଦରକାର ଅଛି, ତ ସବୁବେଳେ 30,000 ଏବଭ୍ ଆପଣମାନେ ଏକ୍ସଟ୍ରା ଏଥିରେ ଆମାଉଣ୍ଟ ସିଲେକ୍ଟ କରନ୍ତୁ। କାହିଁକି ନା ଏ ଲୋନ୍ ଆପ୍ଲିକେସନ୍ ଆପଣ ଯେତେ ଯେଉଁ ଆମାଉଣ୍ଟ ପକାଇବେ, ତାଠୁ କିଛିଟା କମ୍ ପଇସା ଆମକୁ ମିଳିଥାଏ। ତ ମୁଁ ଯେମିତି ଏଠି ପକାଇଲି 1 ଲାଖ, ସେମିତି ଆପଣ ବି ଯେତିକି ଦରକାର ଥିବ ତାଠୁ ଟିକେ ବଢ଼େଇକିନା ପକାଇବେ ସାଙ୍ଗମାନେ। ଦେନ୍ ଆପଣଙ୍କର ଏଠି ଆସିବ your employee type. ଆପଣ ସାଲାରିଡ୍ ପର୍ସନ୍ ଅଛନ୍ତି କି ସେଲ୍ଫ ଏମ୍ପ୍ଲଏଡ଼୍ ଅଛନ୍ତି, ଘରେ କିଛି ବିଜନେସ୍ କରୁଛନ୍ତି କିମ୍ବା ଘରେ କିଛି ଯଦି କିଛି ବି ସୋସିଆଲ ୱାର୍କ କରୁଛନ୍ତି, ତ ସେଇଟା ଉପରେ ଆପଣମାନେ ସାଲାରିଡ୍ ୟା ସେଲ୍ଫ ଏମ୍ପ୍ଲଏଡ଼୍ ପକାଇ ପାରିବେ ସାଙ୍ଗମାନେ। ଦେନ୍ ପକାଇଲା ପରେ ସାଙ୍ଗମାନେ, ଆପଣଙ୍କର ମନ୍ଥଲି ଇନକମ୍। ମନ୍ଥଲି ଇନକମ୍ ସାଙ୍ଗମାନେ, ଏଠି ମୁଁ ସବୁବେଳେ କହିବି, ମନ୍ଥଲି ଇନକମ୍ଟା ଆପଣମାନେ ହାଇ ଟିକେ ରଖନ୍ତୁ। 25, 22ରୁ 25 ଭଳିଆ ରଖନ୍ତୁ। ରଖିଲେ ଆପଣଙ୍କୁ ଲୋନ୍ ଆମାଉଣ୍ଟଟା ଟିକେ ଅଧିକ ଆମାଉଣ୍ଟରେ ଆପଣଙ୍କୁ ଅଫର୍ ଆସିବ। ତ ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଆପଣଙ୍କୁ PAN, confirm your PAN number। ତ ପ୍ୟାନ୍ କାର୍ଡ଼ ନମ୍ବର ଯେଉଁ ଆସୁଛି, ଆପଣମାନେ ଦେଖିବେ ସେଠି ଶୋ କରିବ ଆପଣଙ୍କୁ ପ୍ୟାନ୍ କାର୍ଡ଼ ନମ୍ବରଟା। ସେଇଟା ଯଦି ଠିକ୍ ଥିବ, ଆପଣଙ୍କର ହେଇଥିବ, ତ ୟେସ୍, that correct. ଯଦି କିଛି ମିସମ୍ୟାଚ୍ ରହୁଛି ସାଙ୍ଗମାନେ, ଆପଣ ଦେଖିବେ ତଳେ ଦେଖାଉଛି "No, I will enter manually"। ତ ତା ଉପରେ କ୍ଲିକ୍ କରିକି ଆପଣ କରେକ୍ଟ ପ୍ୟାନ୍ ଦେଇକି ଆଗକୁ ପ୍ରୋସେସ୍ କରିପାରିବେ। ଦେନ୍ ସାଙ୍ଗମାନେ, କନଫର୍ମ ଉପରେ ମାରିଲେ ଦେଖନ୍ତୁ, ମୋତେ ବି ଏଠି ଅଫର୍ ଆସିଗଲା 1,80,000ର, ଯେଉଁଟାକି ମୁଁ ଇନକମ୍ ପ୍ରୁଫ୍, ଏ ଯେଉଁ 1,80,000 ରହୁଛି, ଏଇଟା ଇନକମ୍ ପ୍ରୁଫ୍ ଥିଲେ ହିଁ ଏଇଟା ନେଇପାରିବା। ବଟ୍ ୱିଦାଉଟ୍ ଇନକମ୍ ପ୍ରୁଫ୍, ଯେଉଁ ଭାଇମାନଙ୍କର କିଛି ଇନକମ୍ ନାହିଁ, କିଛି ଇନକମ୍ ସୋର୍ସେସ୍ ନାହିଁ, ସେମାନେ ୱିଦାଉଟ୍ ଇନକମ୍ ପ୍ରୁଫ୍ରେ ବି ନେଇପାରିବେ। କି ଯେଉଁଠି କାମ କରୁଛନ୍ତି ସେଠି ସାଲାରୀ ସ୍ଲିପ୍ ମିଳୁନି କି ଇନକମ୍ ପ୍ରୁଫ୍ ମିଳୁନି, ସେମାନେ ଏ ଯେଉଁ ୱିଦାଉଟ୍ ଇନକମ୍ ପ୍ରୁଫ୍, ସେଇଟା ବହୁତ ଇଜି ରହିବ ଆଉ ବହୁତ ଜଲ୍ଦି ଆପଣଙ୍କୁ ଲୋନ୍ ଆମାଉଣ୍ଟଟା ବହୁତ ଜଲ୍ଦି ମିଳିଯିବ। ତ ଗେଟ୍ ଏ ଲୋନ୍, ମୁଁ 60,000 ଉପରେ କ୍ଲିକ୍ କରୁଛି ସାଙ୍ଗମାନେ। ଆପଣ ବି ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ସେଇଟା କରିବେ। ଦେନ୍ ଗେଟ୍ ଲୋନ୍ ଉପରେ ସିଲେକ୍ଟ କଲେ ଦେଖନ୍ତୁ ସାଙ୍ଗମାନେ, ମୋତେ ଏଠି ଆସିଗଲା "Congratulation, you are eligible for special loan offer", 60,000 ଦେଖାଉଛି। ଏଠି ସାଙ୍ଗମାନେ ଦେଖନ୍ତୁ, 12 ମନ୍ଥ ମୋର ଗୋଟେ EMI ଯେଉଁ 60,000 ମୁଁ ନେଉଛି, ଲୋନ୍ କରୁଛି, ତାର 12 ମନ୍ଥର ଟର୍ନ ଓଭର ରହୁଛି। ତ 12 ମନ୍ଥରେ 5,968 ଟଙ୍କା ମୋତେ ଆସୁଛି। ଆଉ ଗୋଟେ ଆସୁଛି 9 ମନ୍ଥର 7,646 ଟଙ୍କା। ତ ସାଙ୍ଗମାନେ, ଏଠି ପ୍ରୋସେସିଂ ଫିସ୍ ବି ରହୁଛି 4602। ଯେତିକି ଆମାଉଣ୍ଟ ଆପଣଙ୍କୁ ବି ଅଫର୍ ଆସୁଛି, ପ୍ରଥମେ ଆପଣ ନିଜେ ଇନ୍ସୋର ହେଇଯିବେ, ଚେକ୍ କରିଦେବେ କି ଆପଣଙ୍କର ଯେଉଁ EMI ରହୁଛି, ଆପଣ ମନ୍ଥଲି ହିସାବରେ ଦେଇପାରିବେ ନ ଦେଇପାରିବେ। ତ ସେଇ ହିସାବରେ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ କି ମୁଁ କମ୍ ଆମାଉଣ୍ଟ ଦେଇପାରିବି କି ଅଧିକ ଆମାଉଣ୍ଟ ଦେଇପାରିବି, ସେଇ ହିସାବରେ ଆପଣ ମନ୍ଥ ସିଲେକ୍ଟ କରିବେ। ଦେନ୍ ସାଙ୍ଗମାନେ, ନେକ୍ସଟ କରିବେ। ସିଲେକ୍ଟ କଲା ପରେ, ନେକ୍ସଟ କଲା ପରେ ଏଠି ଆପଣଙ୍କୁ "A little more about you", ଆପଣମାନଙ୍କ ବିଷୟରେ ହିଁ କିଛିଟା ପ୍ରଶ୍ନ ଅଛି ଏଇଠି। ଆପଣ ମ୍ୟାରେଜ୍ ଷ୍ଟାଟସ୍ ଯେଉଁ ଦେଇଛି, ଆପଣ ମ୍ୟାରେଜ୍ ଅଛନ୍ତି କି ସିଙ୍ଗିଲ୍ ଅଛନ୍ତି କି ଡିଭୋର୍ସିଆଲ୍ ଅଛନ୍ତି, ଯାହା ବି ଆପଣ ଏଠି ସିଲେକ୍ଟ କରିବେ। ଦେନ୍ ଫାଦର ନେମ୍ ଆଉ ମଦର ନେମ୍ ଫିଲ୍ କରିବେ। "Where do you live?" ସାଙ୍ଗମାନେ, ଏଇ ଗୋଟେ ପଏଣ୍ଟଟା ମୁଁ ଆପଣମାନଙ୍କୁ କହିବି, ଏଇଠି ବହୁତ ଭାଇମାନେ ଫେଲ୍ ମାରିଯାଆନ୍ତି, ଯେଉଁଟାକି ଡିକ୍ଲାଇନ୍ ହେଇଯାଏ ଲୋନ୍ ତାଙ୍କର। ଠିକ୍ ଠାକ୍ ସବୁ ଥାଏ, ବଟ୍ ଏଇ ଜାଗାରେ ହିଁ ଡିକ୍ଲାଇନ୍ ହେଇଯାଏ। ତ ଏଠି ସବୁବେଳେ ଆପଣ ଯେଉଁଠି ବି ରୁହନ୍ତୁ, ବଟ୍ ଓନ୍ ହାଉସ୍ ହିଁ ସିଲେକ୍ଟ କରିବେ। ଚାହେ ଆପଣ ରେଣ୍ଟେଡ୍ ବି ରୁହନ୍ତୁ, ଓନ୍ ହାଉସ୍ ହିଁ ସାଙ୍ଗମାନେ ସିଲେକ୍ଟ କରିବେ। ଦେନ୍ ସିଲେକ୍ଟ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ ଆଡ଼୍ କରିଛି। ତ ଏଠି about your business, business name, ଯାହା ବି ଆପଣଙ୍କର ବିଜନେସ୍ ନେମ୍ ଥିବ, XYZ Ram variety store, Shyam variety store, या फिर କବି ଭାଇ ଭେରାଇଟି ଷ୍ଟୋର୍, या फिर ଶ୍ରୀମା ଭେରାଇଟି ଷ୍ଟୋର୍, ଯାହା ବି ଥିବ ଆପଣମାନେ ସିଲେକ୍ଟ କରିବେ। ଦେନ୍ ଆପଣ ସିଲେକ୍ଟ କଲା ପରେ ଆପଣଙ୍କୁ ରେଜିଷ୍ଟର ଆଡ୍ରେସ୍ ଫିଲ୍ କରିବେ ସାଙ୍ଗମାନେ। ଏଠି ଆଡ୍ରେସ୍ ଫିଲ୍ କଲା ପରେ ଆପଣଙ୍କୁ ଅପସନ୍ ଆସିବ Pincode, area pincode, area pincode ଦେବେ। ଆପଣଙ୍କର ବିଜନେସ୍ ସ୍ପେସ୍ ଓନ୍ ୟା ରେଣ୍ଟେଡ୍, ଆପଣ ଯେଉଁ ବିଜନେସଟା କରୁଛନ୍ତି, ଦୋକାନ ଯେଉଁ ଦେଇଛନ୍ତି କିମ୍ବା କିଛି ବି ଆପଣଙ୍କର ଫ୍ୟାମିଲି ବିଜନେସ୍ ଚାଲିଛି, ଏଇଟା ବାସ୍ ଦେଖିବା ପାଇଁକି ଆପଣଙ୍କୁ। ତ ଏଇଟା ଓନ୍ ହିଁ ରଖିବେ ସବୁବେଳେ। ଦେନ୍ ନେକ୍ସଟ ଉପରେ। ତାପରେ ଏଇଠି ପ୍ରପୋଜ ଆନୁଆଲ୍ ସେଲ୍ସ, ମାନେ ଆପଣଙ୍କର ଯେଉଁ ଦୋକାନରେ ଆପଣଙ୍କ ଯେଉଁ ବି ବିଜନେସ୍ ଅଛି, ତା ଦେହରେ ଯେଉଁ ସେଲ୍ ହେଉଛି, ଆନୁଆଲି ଯେଉଁ ସେଲ୍ ହେଉଛି, ସେଇ ହିସାବରେ ଆପଣ ପକାଇବେ। ଆପଣ ସବୁବେଳେ ସାଙ୍ଗମାନେ ଏଠି ପକାଇବେ 3.5 ଲାଖ୍ରୁ 5 ଲାଖ୍ ପର୍ଯ୍ୟନ୍ତ ହିଁ ପକାଇବେ, ସିଲେକ୍ଟ କରିବେ। ରେଜିଷ୍ଟ୍ରେସନ୍ ସାଇଟ୍ ସାଙ୍ଗମାନେ, ଯେମିତି ମୁଁ ସୋଲ୍ ପ୍ରୋପ୍ରାଇଟରସିପ୍ ନେଇଛି, ଆପଣ ସେମିତି କିଛି ବି ସିଲେକ୍ଟ କରିପାରିବେ। ଇଣ୍ଡଷ୍ଟ୍ରି ଫ୍ରି ଲେନ୍ସର ମୁଁ ସିଲେକ୍ଟ କରୁଛି। ଆପଣମାନେ ବି ଯେଉଁଟା ଅପସନ୍ ଥିବ, ଯେଉଁଟା ଆପଣଙ୍କୁ ବେଟର୍ ଲାଗିବ, ସେଇ ଅପସନ୍ଟା ସିଲେକ୍ଟ କରିପାରିବେ। ଏଥିରେ କିଛି ଇସ୍ୟୁ ନାହିଁ। ତାପରେ ନେକ୍ସଟ ନେଚର୍ ଅଫ୍ ବିଜନେସ୍, ଆପଣ ରିଟେଲ୍ ବିଜନେସ୍ ଅଛନ୍ତି, ହୋଲସେଲ୍ ବିଜନେସ୍ କରୁଛନ୍ତି ୟା ଫ୍ୟାକ୍ଟ୍ରି ମ୍ୟାନୁଫ୍ୟାକ୍ଚରିଂ, ଯାହା ବି ଆପଣଙ୍କର କିଛି ବି ବିଜନେସ୍ ଥାଏ, ସେଇ ବିଜନେସ୍ ଉପରେ ଆପଣମାନେ ସିଲେକ୍ଟ କରିବେ। ଦେନ୍ GST number, GST number ଉପରେ ନୋ କରିବେ। ନୋ କଲା ପରେ ଆପଣ ଡାଇରେକ୍ଟ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏଠି ସାଙ୍ଗମାନେ ଆପଣ ଆପଣଙ୍କର ଆଧାର, ଲଗ୍ଇନ୍ ଟୁ ଆଧାର VI OTP, ଆଧାର ସେକ୍ସନକୁ ପଳାଇ ଆସିବେ ସାଙ୍ଗମାନେ। ଏଠି ଆପଣଙ୍କର ଆଧାର number, then enter your captcha, ଯେଉଁ କ୍ୟାପଚାଟା ଦିଆହେଇଥିବ ସେଟା ଠିକ୍ସେ ମାରିବେ। ଲଗ୍ଇନ୍ OTP, ଆପଣଙ୍କ ନମ୍ବରକୁ OTP ସାଙ୍ଗମାନେ ଆସିବ। ଠିକ୍ ଅଛି। ଏ ଯେଉଁ ବ୍ୟାଙ୍କ ଆକାଉଣ୍ଟ OTP verification ପରେ ଆସିବ, ଏଇଟା ରହୁଛି ଆପଣମାନଙ୍କ ପାଇଁ କି ଅଟୋ ଡେବିଟ୍। ଅଟୋ ଡେବିଟ୍, ଆପଣଙ୍କର ଯେଉଁ ବି ଲୋନ୍ ଆମାଉଣ୍ଟ ନେଇଥିବେ, ସେଟା ଆକାଉଣ୍ଟରୁ ଅଟୋମେଟିକ୍ ଡେବିଟ୍ ହେବ, ସେ ତାରି ଉପରେ ନେଇକି ଅଛି, ଯେମିତି ଆପଣଙ୍କ ଆକାଉଣ୍ଟକୁ ବି ଆମାଉଣ୍ଟଟା ବହୁତ ଜଲ୍ଦି ବି ପଳେଇ ଆସିବ। ତ ଆପଣମାନେ ସେଟ୍ କରିବେ ସିଲେକ୍ଟ ବ୍ୟାଙ୍କ, ଆପଣଙ୍କର ଯେଉଁ ବି ବ୍ୟାଙ୍କ ଥିବ, ବ୍ୟାଙ୍କ ସିଲେକ୍ଟ କରିବେ, ଆକାଉଣ୍ଟ ନମ୍ବର ସିଲେକ୍ଟ କରିବେ। ଦେନ୍ ସାଙ୍ଗମାନେ, ମୁଁ ଏଇଟା ବାସ୍ ଆପଣଙ୍କୁ ଦେଖିବା ପାଇଁ କରୁଛି, ତ ମୁଁ ଏଇଟା 5000ର ହିଁ ନେଇଛି। ତ ଆପଣ ଯେତେ ଚାହିଁବେ ସେତେ ନେଇପାରିବେ। ସାଙ୍ଗମାନେ, ମୁଁ 3 ମାସର ନେଇଛି, ଆପଣ ଯେତେ ମାସର, ମୋର 6 ମାସର ଗୋଟେ ରହୁଥିଲା ଆଉ ଦେନ୍ ମୁଁ ସିଲେକ୍ଟ କରୁଛି। ମୁଁ ଏଇଟା 3 ମାସ ପାଇଁକି ହିଁ ନେଇଛି, ବହୁତ ଜଲ୍ଦି ଇଏ କରିବା ପାଇଁକି। ତ ଆପଣମାନେ ବି ନେଇପାରିବେ। ଦେନ୍ କନଫର୍ମ ଉପରେ କ୍ଲିକ୍ କଲେ ସାଙ୍ଗମାନେ, ଦେନ୍ ଏଠି ଆପଣଙ୍କର EMI auto debit option ଆସୁଛି। ସାଙ୍ଗମାନେ, EMI auto debit ଯେଉଁ ଅପସନ୍ ଆସୁଛି, ଏଇଠି କ'ଣ କରିବେ ଆପଣମାନେ? ATM debit card, ATM debit card select କରିବେ, କାର୍ଡ଼ ନମ୍ବର ଦେବେ, ଏକ୍ସପାୟରି ଆଉ ଭ୍ୟାଲିଡ଼ିଟି, ଆପଣଙ୍କର ଏଟିଏମ୍ର ଯେଉଁ ଏକ୍ସପାୟରି ଭ୍ୟାଲିଡ଼ିଟି ଅଛି, କେଉଁ ବର୍ଷ ସରୁଛି ଆପଣଙ୍କର ଏକ୍ସପାୟରି ଏଟିଏମ୍ର, ସେଇ ହିସାବରେ ଆପଣମାନେ ସିଲେକ୍ଟ କରିବେ। ଦେନ୍ CVC, ATM card ପଛପଟେ ଆପଣ ଦେଖିବେ ତିନିଟିକିଆ ଗୋଟେ ନମ୍ବର ଥିବ, ଯେଉଁଟାକି CVC କୁହାଯାଏ, ସେ ନମ୍ବରଟା ସାଙ୍ଗମାନେ ଭରିବେ। ଦେନ୍ ଭରିଲା ପରେ ଆପଣଙ୍କ ନମ୍ବରକୁ, ଯେଉଁ ନମ୍ବର ଆପଣଙ୍କର ବ୍ୟାଙ୍କରେ ରେଜିଷ୍ଟର ଥିବ, ସେଇ ନମ୍ବରକୁ OTP ଆସିବ। OTP ଆସିଲା ପରେ ସାଙ୍ଗମାନେ, ଆପଣଙ୍କୁ ଏଗ୍ରିମେଣ୍ଟ ପାଇଁକି ଗୋଟେ ଅପସନ୍ ଆସିବ। ଏଗ୍ରିମେଣ୍ଟ ଉପରେ ସିଲେକ୍ଟ କଲେ ସାଙ୍ଗମାନେ, ଦେନ୍ ସିଲେକ୍ଟ କଲା ପରେ କନଫର୍ମ କରିବେ। Then directly within 2 hour, 1 hour ଭିତରେ ଡାଇରେକ୍ଟଲି ଆପଣଙ୍କ ଆକାଉଣ୍ଟକୁ, ଏମିତି ବି ହେଇପାରେ 5 ମିନିଟ୍ସ ଭିତରେ ବି ସାଙ୍ଗମାନେ ଆପଣଙ୍କ ଆକାଉଣ୍ଟକୁ ବାଲାନ୍ସ ପଳାଇ ଆସିବ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। Thank you. Jay.